ବ୍ରାହ୍ମଣ ପରିବାରରେ ପୁଅର ବ୍ରତୋପନୟନ ପାଇଁ ଘର ସାମ୍ନା କାନ୍ଥରେ ବିଭିନ୍ନ ରଙ୍ଗରେ ଚିତ୍ରିତ ହୋଇଛି। ଶୁଭ କଳସୀ ଓ କଦଳୀ ଗଛ ଅଙ୍କାଯାଇଛି। ଘରେ ବନ୍ଧୁବାନ୍ଧବଙ୍କ ସହ ସାହି ପଡ଼ିଶାଙ୍କ ଭିଡ଼। ରାତି ପାହିଲେ ଧୁମଧାମରେ ବ୍ରତଘର ହେବ ବୋଲି ସବୁ ପ୍ରସ୍ତୁତି ସରିଥିଲା। ପୁଅ ପାଇଁ ଛତା, ଜୋତା, ପାଟ ଓ ମୁକୁଟ କିଣା ହୋଇ ଘରେ ରଖାଯାଇଛି। ପୂଜାର୍ଚ୍ଚନା ପାଇଁ ଅଷ୍ଟମଙ୍ଗୁଳା ଟିକାରୁ ନେଇ ସାତ ଦୀପ, କୁଶ ଲଇ ସବୁ ପ୍ରସ୍ତୁତ। ହେଲେ ପରିବାର ଉପରେ ଦାଉ ସାଜିଲା ଦୈବ। ପୁଅ ଗୁଡୁର ବ୍ରତୋପନୟନ କାମ ପୂର୍ବ ବର୍ଷ ଭଳି ଏଥର ବି ଅଟକିଗଲା। ଗତବର୍ଷ ଏହି ଶୁଭ କାର୍ଯ୍ୟ ପୂର୍ବରୁ ବୁଢ଼ା ବାପା ଚାଲିଯାଇଥିବା ବେଳେ ଏଥର ଉତ୍ସବର ପୂର୍ବ ସନ୍ଧ୍ୟାରେ ଜାତୀୟ ରାଜପଥରେ ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାଲିଗଲେ ବାପା ସୁଶାନ୍ତ ତ୍ରିପାଠୀ, ପିଉସୀ ପୁଷ୍ପାଞ୍ଜଳି ତ୍ରିପାଠୀ ଓ ଭାଣିଜୀ ଦୀପାଞ୍ଜଳି ଦାସ। ସବୁ ଖୁସି କ୍ଷଣିକରେ ଅନ୍ଧାରେ ବଦଳିଗଲା।
ତାଙ୍କର ପୁଅଟେ ଝିଅଟେ, ତେଣୁ ସେମାନେ କେମିତି ଭବିଷ୍ୟତରେ ମଣିଷ ହେବେ, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେମିତି ଆମକୁ ଠିକ୍ ଉଚିତ ନ୍ୟାୟ ମିଳୁ।
ହଠାତ୍ ଗୋଟେ ପଛ ଆଡୁ ଟ୍ରକ୍ ଆସି ସେମାନଙ୍କୁ ଆକ୍ସିଡେଣ୍ଟ କରିଦେଇଗଲା। ସେଇ ସମୟରେ ମୋ ନଣନ୍ଦର ସ୍ପଟ ଡେଥ୍ ହେଇଯାଇଥିଲା। ଦିଅର ଆଉ ମୋ ଭାଣିଜୀ ଏମାନେ ହସ୍ପିଟାଲରେ ଆଡମିଟ୍ ଥିଲେ। କେତେ ସମୟରେ ସେମାନଙ୍କର ବି ଡେଥ୍ ହେଇଗଲା ସେଠି। ସମସ୍ତଙ୍କ ଇଏ ହେଇକି ତାକୁ କିଛି ସହାୟତା ମିଳିଲେ ତା ଛୁଆମାନେ ଉପକୃତ ହୁଅନ୍ତେ।
ଢେଙ୍କାନାଳ ଭୁବନ ବାଉଁଶକଣ ଗାଁ ସହ ସାରା ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଗାଁ ମଶାଣିରେ ଏକ ସଙ୍ଗରେ ଜଳିଲା ତିନି ତିନିଟି ଜୁଇ। ଭାଇ, ଭଉଣୀ ଓ ଭାଣିଜୀ ମଶାଣି ମାଟିରେ ପାଉଁଶ ହୋଇଗଲେ। ଏପଟେ ସୁଶାନ୍ତଙ୍କ ସ୍ତ୍ରୀ ଅନୁସୟା ସମ୍ପୂର୍ଣ୍ଣ ଅସହାୟ। ଛାତି ତଳେ ଅସହ୍ୟ ଯନ୍ତ୍ରଣାକୁ ଜାବୁଡ଼ି ଧରି ଏକମାତ୍ର ପୁଅ ଓ ଝିଅକୁ ଅନେଇ ରହିଛନ୍ତି। ମାଆକୁ ଆଶ୍ୱାସନା ଦେଇ ଝିଅ କହୁଛି, ମା ତୁ କାନ୍ଦନା, ମୁଁ ପରା ତୋ ପାଖରେ ଅଛି। କିନ୍ତୁ ଦୀର୍ଘ 6 ମାସ ହେବ କ୍ୟାନ୍ସରରେ ପୀଡ଼ିତ ମାଆର ଚିକିତ୍ସା ଏବେ କରିବ କିଏ? କିଏ ଗଢ଼ିବ ଏହି ବାପା ଛେଉଣ୍ଡ ପିଲାଙ୍କ ଭବିଷ୍ୟତ?
ସରକାରଙ୍କୁ ନିବେଦନ କରୁଛୁ, ତା ମାର କେମିତି ଚିକିତ୍ସା, ସୁଶାନ୍ତର ସ୍ତ୍ରୀର ଚିକିତ୍ସା ବ୍ୟବସ୍ଥା, ସେ ପିଲାଙ୍କ ପାଠପଢ଼ା ଏବଂ ପିଲାଙ୍କ ବ୍ୟବସ୍ଥା ପାଇଁ ସରକାର ଯଦି କ'ଣ ବ୍ୟବସ୍ଥା ଯାହା କରିପାରିବେ କରିବେନି। ଆମେ ଏ ପରିସ୍ଥିତିରେ କିଛି କହିବାର ଧୈର୍ଯ୍ୟ ନାହିଁ, ସାହସ ବି ନାହିଁ।
ପୁଅର ବ୍ରତୋପନୟନ କାମ ଲାଗି ପରିବାର ଲୋକେ ଭଗବାନଙ୍କ ଶରଣାପନ୍ନ ହୋଇଥିବା ବେଳେ କ୍ୟାନ୍ସର ପୀଡ଼ିତ ମାଆର ଚିକିତ୍ସା ଓ ପିଲାଙ୍କ ଭବିଷ୍ୟତ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଭୁବନରୁ ସରୋଜ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।